ଲଘୁଚାପ ବର୍ଷା ପ୍ରଭାବରେ ନିମାପଡ଼ା ବ୍ଲକର ହଜାର ହଜାର ହେକ୍ଟର ଧାନ ଏବଂ ପନିପରିବା ଫସଲ ଉଜୁଡ଼ି ଯାଇଛି। 3 ଦିନ ଧରି ଲଗାଣ ବର୍ଷା ହେବା ଫଳରେ ବିଲରେ ଧାନ ଗଛ ସବୁ ଶୋଇପଡ଼ିଛି। ପନିପରିବା ଫସଲ ମଧ୍ୟ ନଷ୍ଟ ହୋଇଛି। ଧାନ ଫସଲ ଉଜୁଡ଼ି ଯାଇଥିବାରୁ ଚିନ୍ତାରେ ଅଛନ୍ତି ଚାଷୀ। ଧାନ ଏବେ ଆଉ ଅମଳ ଅବସ୍ଥାରେ ହିଁ ନାହିଁ। ଚଳିତ ବର୍ଷ ନିମାପଡ଼ା ବ୍ଲକରେ ମୋଟ 22,000 ହେକ୍ଟର ଚାଷ ଜମି ରହିଛି। ଏବର୍ଷ ପ୍ରାୟ 15-16 ହଜାର ହେକ୍ଟର ଜମିରେ ଧାନ ଚାଷ କରାଯାଇଛି। ତେବେ ଲଗାଣ ବର୍ଷା ପ୍ରଭାବରେ କେତେ ପରିମାଣର କ୍ଷତି ହୋଇଛି, ତାର ସଠିକ ଆକଳନ କରାଯାଇ ନାହିଁ।
ପାଚଲା ଧାନ ପଡ଼ିଗଲା, ସେ ସଡ଼ିଯିବ, କିଛି ଆଦାୟ ହେବନି। ଆଉ ଯଦି ଥୋଡ଼ ଧାନ ବାହାରୁଥିଲା, ସେ ସମ୍ପୂର୍ଣ୍ଣ ଅଗାଡ଼ି ହେଇଯିବ। ଚାଷୀ କୂଳ ପୁରା ଦୁର୍ବଳ ହେଇଯିବ।
ବହୁତ କ୍ଷତି ହେଇଛି ତ କ'ଣ କରିବା ଆଉ, ଏ ବର୍ଷାରେ ଓଦା ହେଇଗଲା, ସବୁ ପାଣିରେ ବୁଡ଼ିଛି। ଆଉ
କ'ଣ ଅମଳ ହବ ବୋଲି ଆଶା କରୁଛନ୍ତି?
କୌଣସି ଅମଳ ଆଉ ହବ? ସେ ତ ସଡ଼ି ସାଡ଼ି ଗଲାଣି, କ'ଣ ଅମଳ ହବ?
ପନିପରିବା ଆଜ୍ଞା ପୁରା ନଷ୍ଟ ପୁରା। ଆଉ ବାଇଗଣ ଗଛ ତ ଦେଖୁଛନ୍ତି, ମାନେ ପୁରା ଜୋଲମା ହେଇଯାଇଛି, ଫଳ ଯାହା ଥିଲା ସବୁ ଝଡ଼ି ଯାଇଛି, ଝଡ଼ିକି ସବୁ ତଳେ ପଡ଼ିଯାଇଛି। ଆଉ ଗଛ ବି ଏଇନା ବାହାରିଲା ବେଳକୁ ବହୁତ କଷ୍ଟ ହେବ। ତାପରେ କୋବି ଲାଗିଥିଲା, କୋବି ଗୁଡ଼ା ସବୁ ସଢ଼ିଗଲା ଗଛ।
ବର୍ତ୍ତମାନ ଆମମାନଙ୍କର କେତେ ଆଫେକ୍ଟେଡ୍ ହେଇଛି, ତାର ରିପୋର୍ଟଟା ଆମେ ସଠିକ୍ ଭାବରେ ଆକଳନ କରିକି ସରକାରଙ୍କୁ ଜଣାଇବାର ଅଛି। ତାପରେ ଯୋଜନା କ'ଣ ହେବ କ'ଣ ନାହିଁ, ସେ ତ ପରବର୍ତ୍ତୀ ନିଷ୍ପତ୍ତି ସରକାରଙ୍କର। ଆଉ।